ବିଏସ୍ଏନ୍ଏଲ୍ ୟୁଜର୍ସକୁ ସରକାର ଖୁବ୍ ଶୀଘ୍ର ବଡ଼ ସୁବିଧା ଦେବାକୁ ଯାଉଛନ୍ତି। ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଖବର। ବିଏସ୍ଏନ୍ଏଲ୍ ଏବେ ରିକଭରି ପାଇଁ ପ୍ରସ୍ତୁତ, ଯାହାଦ୍ୱାରା ୟୁଜର୍ସକୁ ବିଶେଷ ପ୍ରକାର ସୁବିଧା ମିଳିବ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ବିଏସ୍ଏନ୍ଏଲ୍ର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଛି। ଆସନ୍ତା ବର୍ଷ କମ୍ପାନୀ ପକ୍ଷରୁ 5G service launch କରାଯିବ। ଭାରତ ଭଳି ଦେଶରେ ତିନିରୁ ଚାରିଟି ମୋବାଇଲ ଅପରେଟର ରହିବା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ସିନ୍ଧିଆ କହିଛନ୍ତି। ବିଏସ୍ଏନ୍ଏଲ୍ ନିଜ ଗୋଡ଼ରେ ଛିଡ଼ା ହେବାକୁ ଯାଉଛି। 3ରୁ 4 ବର୍ଷ ଭିତରେ କମ୍ପାନୀ ନିଜ ରେଭିନ୍ୟୁରେ 12% ବୃଦ୍ଧି କରିଛି, ଯାହା ବର୍ତ୍ତମାନ ସମୟରେ 12,000 କୋଟି ଟଙ୍କାରେ ପହଞ୍ଚିଛି। ଏଥିସହ କମ୍ପାନୀର ଖର୍ଚ୍ଚ 2% ହ୍ରାସ ଘଟିଛି। 2021ରୁ ଇବିଆଇଟିଡିଏ ମଧ୍ୟ ସକାରାତ୍ମକ ଭାବେ ବଢ଼ିବାରେ ଲାଗିଛି। ବିଏସ୍ଏନ୍ଏଲ୍ କନେକ୍ଟିଭିଟି କାମ ବି ଜୋରସୋରରେ ଆରମ୍ଭ କରିଦେଇଛି। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା କମ୍ପାନୀ ପକ୍ଷରୁ ପ୍ରାୟ 1 ଲକ୍ଷ ନୂଆ ଟାୱାର ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ବିଏସ୍ଏନ୍ଏଲ୍ରୁ ପ୍ରାଇଭେଟ୍ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଉପଭୋକ୍ତା ଚାଲିଯାଇଥିବା ଉପଭୋକ୍ତା ସବୁ ପୁଣି ଥରେ ବିଏସ୍ଏନ୍ଏଲ୍ ନିକଟକୁ ଫେରିବେ ବୋଲି ସୂଚନା ଦେଇଛନ୍ତି। କାରଣ ଦୁର୍ଗମ ଇଲାକାରେ ପ୍ରାଇଭେଟ୍ କମ୍ପାନୀର ଟାୱାର ନଥିବା କାରଣରୁ ସେଠାରେ ରହୁଥିବା ଲୋକ ଏବେ ବି ବିଏସ୍ଏନ୍ଏଲ୍ ଉପରେ ଭରସା କରିଛନ୍ତି। ଦିନକୁ ଦିନ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି ଗ୍ରାହକ ଚିନ୍ତାରେ ପକାଇ ଦେଇଛି। ଦିନକୁ ଦିନ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି ଗ୍ରାହକମାନଙ୍କୁ ଚିନ୍ତାରେ ପକାଇ ଦେଇଛି, ଯାହା ପାଇଁ ଅନେକ ନିଜ ସିମ୍କୁ ପୋର୍ଟେବୁଲ୍ କରିବା ସହ ବିଏସ୍ଏନ୍ଏଲ୍କୁ ଅକ୍ତିଆର କରିନେଉଛନ୍ତି। ବିଏସ୍ଏନ୍ଏଲ୍ କେବେ 5G launch କରିବ, ତାକୁ ଗ୍ରାହକମାନେ ଅନାଇ ବସିଛନ୍ତି। ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ।